ରାଜ୍ୟ ସରକାରଙ୍କୁ ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ 10ଟି ବଡ଼ ପ୍ରଶ୍ନ କରିବା ସହ ସ୍ପଷ୍ଟୀକରଣ ଦାବି କରିଛନ୍ତି। 1,30,000 କୋଟି ଟଙ୍କା ଋଣ କରିବେ ସରକାର, ଋଣ ଟଙ୍କାରେ କ'ଣ ହୋଇଛି ତାର ହିସାବ ମାଗିଛନ୍ତି। ବଡ଼ ବଡ଼ କମ୍ପାନୀ ଉପରେ 6,000 କୋଟି ଟଙ୍କା ଜଳ ଏବଂ ବିଦ୍ୟୁତ କର ବାକି ପଡ଼ିଛି। ଖଣି ମାଲିକଙ୍କ ଉପରେ 18,000 କୋଟି ଟଙ୍କା ବାକି ପଡ଼ିଛି। ଓଡ଼ିଶା ଅର୍ଥନୀତି ସ୍ଥିତି ସମ୍ପର୍କରେ ଶ୍ୱେତପତ୍ର ଦାବି କରିଛନ୍ତି ପଞ୍ଚାନନ। ଏହା ଉପରେ ବିଜେଡି ଉପସଭାପତି ଦେବୀ ମିଶ୍ର କହିଛନ୍ତି, ରାଜ୍ୟରେ ଆର୍ଥିକ ଆତଙ୍କ ନାହିଁ, ଆମେ ସମସ୍ତଙ୍କ ପରାମର୍ଶ ନେଇ ଆର୍ଥିକ ପରିଚାଳନା କରୁଛୁ।
ଲୋକଙ୍କର ଦୃଷ୍ଟି କେନ୍ଦ୍ରଠାରୁ ରାଜ୍ୟର ହକ୍ ଆଦାୟ ପରିବର୍ତ୍ତେ ତାଙ୍କ ପାଖରେ ସମର୍ପିତ ଭାବ ଦେଖାଇଛନ୍ତି। ଖର୍ଚ୍ଚ କାଟ ନାମରେ ଛଟେଇ କରିବା, ଦରମା ଓ ଭତ୍ତା କାଟର ଚକ୍ରାନ୍ତ ରହିଛି। ସରକାରୀ ସମ୍ପତ୍ତି ବିକ୍ରି କରିବାର ଗୋଟେ ମସୁଧା ମଧ୍ୟ ପଛରେ ରହିଛି। ସାଧାରଣ ଜନତାକୁ ବିଭ୍ରାନ୍ତ କରିବାର ଉଦ୍ୟମ ରହିଛି। ଦର ବୃଦ୍ଧି ଜନିତ ଦୋଷ ଏଡ଼ାଇବାର ଅଭିନବ ଉପାୟ ଆପଣମାନେ ଦେଖିଛନ୍ତି। ପେଟ୍ରୋଲ ଆଉ ଡିଜେଲ ଦର ବୃଦ୍ଧି ହେବା ଫଳରେ ବାରମ୍ବାର ବୃଦ୍ଧି ହେଇ ଚାଲିଛି, ଫଳରେ ଆମର ବଜାରରେ କେମିତି ଦର ବଢ଼ିବା ଆରମ୍ଭ ହେଲାଣି। ଏଠୁ ତା ସେଠୁ ଲୋକଙ୍କର ଦୃଷ୍ଟି ଅନ୍ୟ ଆଡ଼କୁ ନେଇଯିବା ପାଇଁ ଆକୁ କରିଛନ୍ତି।
ଗାଁ ଗହଳିରେ ଆମର ଦେଖିବେ କାମଧନ୍ଦାଠୁ ଆରମ୍ଭ କରି, କୃଷିଠୁ ଆରମ୍ଭ କରି, କନଷ୍ଟ୍ରକ୍ସନଠୁ ଆରମ୍ଭ କରି ବିଭିନ୍ନ କାମଧନ୍ଦାକୁ ମଧ୍ୟ ତାକୁ ଚାଲୁ କରାଯାଇଛି। ତେଣୁ ଅର୍ଥନୀତିରେ ଆମେ କିଭଳି ଭାବରେ ନିଜେ ଶ୍ରୀଯୁକ୍ତ କାନୁନଗୋ ଜାଣିଛନ୍ତି ଯେ ଅର୍ଥକୁ ଯେଉଁ ଯେଉଁ ସୋର୍ସେସରୁ, ସେ ଇନଷ୍ଟିଟ୍ୟୁସନାଲ କ୍ରେଡ଼ିଟ୍ ହେଉ, ଚାଲୁ ରହିଥିବା ଯୋଜନା ହେଉ କିମ୍ବା ଆମ ବକେୟା ଯାହା ଅଛି ତାକୁ ଆଦାୟ କଲେ, ତାକୁ ଆଣିଲେ ଏବଂ ସଠିକ୍ ସନ୍ତୁଳନ କଲେ ତା ଠିକଣା ବାଟରେ ଚାଲିବ। ରାଜ୍ୟ ସରକାର ତାହା ହିଁ କରୁଛନ୍ତି।